ବାଲେଶ୍ୱର ପିଠା କାର୍ଯ୍ୟକ୍ରମରେ ବିଧାୟକଙ୍କୁ ଘେରିଲେ ଗ୍ରାମବାସୀ। ରାସନ କାର୍ଡ, ଚାଷୀର ଧାନ ବିକ୍ରି ଓ ଘର ପାଇଁ ଲାଞ୍ଚ ମଗାଯାଉଥିବା ଅଭିଯୋଗ କରି ଶହ ଶହ ଲୋକ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ଘେରିଛନ୍ତି। ପ୍ରଶ୍ନ କରିଛନ୍ତି, ଦୀର୍ଘ ଦିନ ଧରି ଗାଁର ଉନ୍ନତି ପାଇଁ କ'ଣ କରାଯାଉଛି? ଗ୍ରାମବାସୀଙ୍କ ଏଭଳି ତୁହାକୁ ତୁହା ପ୍ରଶ୍ନରେ ହଟହଟା ହୋଇଛନ୍ତି ବିଧାୟକ।
ପିଠା କାର୍ଯ୍ୟକ୍ରମରେ ବିଧାୟକ ହଟହଟା, ଲୋକ ପ୍ରତିନିଧିଙ୍କୁ ଘେରିଲେ ଗ୍ରାମବାସୀ।
ଏଠି ପଞ୍ଚାୟତର କଣ କହୁଛନ୍ତି, 10,000 ଟଙ୍କା ଦିଅ, ଦେନେ ଆପଣ ତମ ଘର ପାସ୍ ହେଇଯିବ।
ସରକାରୀ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବାକୁ ବାଲେଶ୍ୱରର କଷା ଫଳରେ ଚାଲିଥିଲା ପିଠା କାର୍ଯ୍ୟକ୍ରମ। ହେଲେ କାର୍ଯ୍ୟକ୍ରମକୁ ଆସି ଲୋକଙ୍କ ଅସନ୍ତୋଷର ଶିକାର ହୋଇଛନ୍ତି ବିଧାୟକ ଜୀବନ ପ୍ରଦୀପ ଦାସ। ଲୋକ ପ୍ରତିନିଧିଙ୍କୁ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି, ଦୀର୍ଘ ଦିନ ଧରି ଗାଁର ଉନ୍ନତି ପାଇଁ କଣ କରିଛ? ଘର ଖଣ୍ଡିଏ ପାଇଁ ଏଠି 5000ରୁ 10,000 ଟଙ୍କା ଲାଞ୍ଚ ମଗାଯାଉଛି, ଆଉ ଯିଏ ଦେଉନି ତାର ଆବେଦନ କାଟ ଖାଉଛି।
ସିଏ କହୁଛନ୍ତି କଣ ଯେ ଆପଣ 5000 ଟଙ୍କା ଦିଅନ୍ତୁ, ଆପଣଙ୍କ ସିରିଏଲ ଆଗକୁ ଚାଲିଯିବ। ଏଠି ପଞ୍ଚାୟତର କଣ କହୁଛନ୍ତି, 10,000 ଟଙ୍କା ଦିଅ, ଦେନେ ଆପଣ ତମ ଘର ପାସ୍ ହେଇଯିବ। 10,000 ଟଙ୍କା ଗରିବ ଲୋକ ଯଦି ଯିଏ ନ ଦେଇପାରୁଛି ତାଙ୍କର ପାସ୍ ହେଇନାହିଁ।
ବିଧାୟକଙ୍କ ଆଗରେ ଅସନ୍ତୁଷ୍ଟ ଗ୍ରାମବାସୀ ଅଭିଯୋଗର ଲମ୍ବା ତାଲିକା ରଖିଥିଲେ। କହିଥିଲେ, ସୋସାଇଟି ଅଫିସରେ ଲୁଟପାଟ ଚାଲିଛି, ମଣ୍ଡି ଖୋଲୁନି, ଏଯାଏ ଚାଷୀର ଧାନ ବିକ୍ରି ହୋଇନାହିଁ, ଆଉ ବେପାରୀ ଧାନ ବିକି ସାରିଲାଣି।
ସୋସାଇଟି ଅଫିସର ଲୁଟପାଟ ଚାଲିଛି, ତାକୁ କାହିଁ ଇନକ୍ୱାରି କରୁନି? କିଏ କରିବ? ସରପଞ୍ଚ କିସ ପାଇଁ ଅଛନ୍ତି? ଆଜି ପର୍ଯ୍ୟନ୍ତ ଚାଷୀର ଧାନ ସିରିଏଲ ହେଉନି, ବେପାରୀ ଧାନ ବିକ୍ରି ସାରିଲାନି।
ବେଶ କିଛି ସମୟ ଧରି ବିଧାୟକଙ୍କୁ ଘେରି ଗ୍ରାମବାସୀ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଥିଲେ। କହିଥିଲେ, ସରକାରୀ ଚାକିରିଆ ରାସନ କାର୍ଡ ପାଉଛି, ହେଲେ ମାନଦଣ୍ଡ ପୂରଣ କରି ବି ଗରିବ ଲୋକ ବଞ୍ଚିତ ହେଉଛନ୍ତି।
ଚାକିରି କରିବ ସେ ରାସନ କାର୍ଡ ପାଇବ, ମାନଦଣ୍ଡ ପାଇବ ରାସନ କାର୍ଡ, ବୈଧମାନ ପାଇବ ରାସନ କାର୍ଡ, ଗରିବ ଲୋକ ପାଇପାରିବେନି।
ପ୍ରାୟ ଘଣ୍ଟାଏ ଧରି ପିଠା କାର୍ଯ୍ୟକ୍ରମରେ ଚାଲିଲା ପାଟିତୁଣ୍ଡ। ଲୋକଙ୍କ ଘୋର ବିରୋଧ ପରେ ସରପଞ୍ଚ କ୍ଷମା ମାଗିଥିଲେ। ତଥାପି ଲୋକଙ୍କ ଅସନ୍ତୋଷ ଥମି ନଥିଲା। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।